ପଥରରେ ଅନନ୍ୟ କଳାକୃତି ପାଇଁ ଜାତୀୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଯାଜପୁର ବଡ଼ଚଣା ବ୍ଲକ ପଲେଇ ଗାଁର ପଥର ଶିଳ୍ପୀ ସୁଶାନ୍ତ କୁମାର ଦାସ। ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ ସୁଶାନ୍ତ। ଦେଶର 19 ଜଣ କାରିଗରଙ୍କୁ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ ପାଇଁ ମନୋନୀତ କରାଯାଇଛି। ସୁଶାନ୍ତ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଦୀର୍ଘ 22 ବର୍ଷ ହେବ ପଥରରେ ବିଭିନ୍ନ ମୂର୍ତ୍ତି ପ୍ରସ୍ତୁତ କରି ବିକ୍ରି କରିବା ସହ ଓଳାଶୁଣୀ ନିକଟରେ ଏକ ଫାର୍ମ କରି ନିଜର କଳାକୃତି ନିର୍ମାଣରେ ଲାଗି ପଡ଼ିଛନ୍ତି ସୁଶାନ୍ତ।
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ବି ଦେଇଛି ଏଟା। ଆଉ ସେଥିପାଇଁ ମୁଁ ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥଙ୍କର, ମୋ ପାଇଁ କୃପା। ଗୌରହରା ପଥରରେ ରାଧାକୃଷ୍ଣଙ୍କର ଝୁଲଣ ମୂର୍ତ୍ତି, ଝୁଲଣ ଯାତ୍ରା ମୂର୍ତ୍ତିଟାକୁ ମୁଁ ତିଆରି କରିଥିଲି। ଏଇଟାକୁ ମୋତେ ତିଆରି କରିବାକୁ ପାଖାପାଖି 10ରୁ 12 ମାସ ସମୟ ଲାଗିଥିଲା। ଏ ମୂର୍ତ୍ତିଟିକୁ ମୁଁ ଯେଉଁ ଆମର କୋଭିଡ଼ ହେଇଥିଲା, ଫାଷ୍ଟ ଲହର, ସେକେଣ୍ଡ ଲହର, ତାରି ଭିତରେ ମୁଁ ଘରେ ରହି ଏ କାମଟି କରିଥିଲି।
ମୁଁ ବହୁତ ଖୁସି ଅଛି ଯେ ମୋ ସ୍ୱାମୀ ପୁରସ୍କାର ପାଇବେ। ମୁଁ ବହୁତ ଖୁସି ଅଛି। ମୁଁ କହିବି ଯେ ଯାହା ହଉ ସେ ପୁରସ୍କାର ପାଉଛନ୍ତି, ଆମ ଗାଁରେ ଆମେ ବହୁତ ଗର୍ବିତ, ଆମ ପରିବାର। ସେ ବହୁତ ଆଗକୁ ଯାଆନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।